ତମେ ଅଫିସ୍ ନ ଆସିବା କଥା ଶୁଣି ମୋ ମନ ବହୁତ ଦୁଃଖ ହେଇଯାଇଥିଲା। ହେଲେ ତମ ଟ୍ରାନ୍ସଫର୍ କ୍ୟାନସଲ୍ ହେଇଗଲା ସେ କଥା ଶୁଣି ମୁଁ ଏବେ ବହୁତ ଖୁସି ଅଛି। ଶୁଣ, ତମକୁ ଗୋଟେ ଛୋଟ ଆଡ଼ଭାଇସ୍ ଦେବି, ମାନିବ?
ସିଓର।
ଏବେ ତମେ ଅଫିସରେ ବେଶୀ ଲୋକଙ୍କ ସହିତ କଥା ନ ହେବାଟା ହିଁ ଠିକ୍ ହେବ।
ଅଫିସ ଲୋକଙ୍କ ସହ କଥା ହେବିନି? ତମେ ଏମିତି କାହିଁକି କହୁଛ ସପନା?
କାହିଁକି ନା ତମେ ଲଣ୍ଡନ ଯିବା କଥା ନେଇକି ଅଫିସରେ କେହି ବି ଖୁସି ନଥିଲେ। ତାମାନେ ତମ ସକ୍ସେସରେ ଅଫିସ ଷ୍ଟାଫ୍ କେହି ବି ଖୁସି ନାହାନ୍ତି। ହେଲେ ତମେ ଏଥିପାଇଁ ଜମା ବ୍ୟସ୍ତ ହୁଅନି ନନ୍ଦିନୀ। ଅଫିସ ଲୋକ ଯାହା ଭାବିବାର କଥା ଭାବନ୍ତୁ, ତମେ ତମ କାମରେ ଫୋକସ୍ କର। ନନ୍ଦିନୀ, ଲଣ୍ଡନ ଯିବା ପାଇଁ ତମ ପାଖରେ ପାସପୋର୍ଟ ଅଛି ତ?
ଏସବୁ କ'ଣ ହେଉଛି ମ୍ୟାଡ଼ାମ୍? ମୁଁ ଏତେ ବର୍ଷ ହେଲା ଡେଡିକେଟଲି ଅଫିସ୍ ପାଇଁ ସବୁ କାମ କରିଆସୁଛି। ଯାହା ଯାହା ଆସାଇନମେଣ୍ଟ ଦିଆଯାଏ ତା ସବୁ ପୁରା କରିଛି ମୁଁ। ହେଲେ ମୋ ବଦଳରେ ନନ୍ଦିନୀକୁ ଲଣ୍ଡନ ଯିବାର ଚାନ୍ସ ମିଳିଲା। This is unfair, madam. Nandini under deserving ଥାଇ ମଧ୍ୟ ତାକୁ ଏତେ ବଡ଼ ଅପରଚ୍ୟୁନିଟି କେମିତି ମିଳିଲା? ତାହେଲେ ଏତେ ସବୁ କାମ କରି ମୋତେ କ'ଣ ଫାଇଦା ମିଳିଲା? ଲାଗୁଛି ମୁଁ ଯଦି ଝିଅ ହେଇଥାନ୍ତି, ତାହେଲେ ହୁଏତ ଲଣ୍ଡନ ଯିବାର ଅପରଚ୍ୟୁନିଟି ମୋତେ ମିଳିଥାନ୍ତା।
କ'ଣ କିଛି କହିବ?
ସାର୍, ଆପଣ ମୋତେ ଆପଣଙ୍କ ସହ ଲଣ୍ଡନ କାହିଁକି ନେଇକି ଯାଉଛନ୍ତି?
କାଇଁ, ତମେ ଯିବା ପାଇଁ ଡିଜର୍ଭ କରୁନ?
ନାଇଁ ସାର୍, ମାନେ ମୁଁ କହୁଥିଲି ଯେ ମୋଠୁ ବହୁତ ସିନିୟର୍ସ ବି ଅଛନ୍ତି ଅଫିସରେ।
ତାମାନେ ତମକୁ ଲାଗୁଛି ମୁଁ ଅନ୍ୟମାନଙ୍କ ସହିତ ଇନଜଷ୍ଟିସ୍ କରୁଛି?
ନାଇଁ ସାର୍, ମୁଁ ସେ କଥା କହୁନି, କିନ୍ତୁ ମୋତେ ଲାଗିଲା ଯେ ସେମାନଙ୍କୁ କାଳେ।
ଓ, ସେମାନଙ୍କୁ କାଳେ ଖରାପ ଲାଗିବ, ସେଇଥିପାଇଁ ତମେ ଲଣ୍ଡନ ଯିବା ପାଇଁ ଚାହୁଁନା? ମୁଁ ଏ ଅଫିସରେ କାହା ସହିତ ଅନ୍ୟାୟ ହେବା ପାଇଁ ଦିଏନି। ମୁଁ ସମସ୍ତଙ୍କର ଟ୍ୟାଲେଣ୍ଟ ଆଉ କ୍ୟାପାବିଲିଟି ଜାଣିଛି। ତମର ଟ୍ୟାଲେଣ୍ଟ ଆଉ କ୍ୟାପାବିଲିଟି ମୁଁ ଡାଟା କାର୍ଡ଼ ଆଉ ନନ୍ଦିତା ଶାଢ଼ୀ ପ୍ରୋଜେକ୍ଟରେ ଦେଖିଛି। ସେଇଥିପାଇଁ ମୁଁ ତୁମକୁ ଲଣ୍ଡନ ଯିବା ପାଇଁ କହିଛି।
ସାର୍, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି, ମୋର ପାସପୋର୍ଟ ନାହିଁ।
ତ ପ୍ରୋବ୍ଲେମ୍ ହେଇଗଲା। ତ ମୋତେ ଏ କଥା ଆଗରୁ କହିପାରିଥାନ୍ତ, ମୁଁ ତୁମକୁ ଏସବୁ କଥା ବୁଝେଇ ନଥାନ୍ତି। ମୋତେ ଏବେ ଆଉ ଜଣେ କାହାକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।